Hello everyone, welcome back to Anshuman Study channel. ଆଜି ଆମେ ପଢ଼ିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କେମିତି କରିବା। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପ୍ରେଜେଣ୍ଟ ଟାଇମ୍ରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କେମିତି ହେବ ଆଉ ପାଷ୍ଟ ଟାଇମ୍ରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କେମିତି ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତୁମେ ଜଣେ ବାଳକ, ଆମେ ତାକୁ ଯଦି ଇଂଲିଶରେ କରିବା, ତୁମେ ଜଣେ ବାଳକକୁ ଆମେ କ'ଣ କହିବା? ତୁମେର ଇଂଲିଶ ହେଲା ୟୁ, ଜଣେ ହେଲା ଏ, ଆଉ ବାଳକ ହେଲା ବୟ। ତ କ'ଣ ହେଲା? You are a boy, you are a boy. ଯଦି ଆମେ ତାକୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କରିବା, ତୁମେ ଜଣେ ବାଳକ ଅଟ କି, ତୁମେ ଜଣେ ବାଳକ ଅଟ କି, ତ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କ'ଣ ହୁଏ? ଆର୍ ହୁଏ। Are you a boy? ଆର୍ଟା ପ୍ରଥମେ ଆସିବ। Are you a boy? Are you a boy? ଆମ୍ଭେମାନେ ବାଳକ ଅଟୁ, ଆମ୍ଭେମାନେ ବାଳକ ଅଟୁ, ତାକୁ ଆମେ ଇଂଲିଶରେ କ'ଣ କହିବା? We are boys, we are boys. ତାକୁ ଆମେ ଇଣ୍ଟରୋଗେଟିଭରେ କରିବା। ଇଣ୍ଟରୋଗେଟିଭରେ କଲେ ଆର୍ଟା ପ୍ରଥମେ ଆସିବ। Are we boys? Are we boys? ତୁମ୍ଭେମାନେ ବାଳକ, ତୁମ୍ଭେମାନଙ୍କୁ ଆମର ଇଂଲିଶରେ ୟୁ କ'ଣ ହେବ? You are boys, you are boys. ତାକୁ ଆମେ ଇଣ୍ଟରୋଗେଟିଭରେ କରିବା। Are you boys? ଆର୍ଟା ପ୍ରଥମେ ଆସିବ। Are you boys? Boys କାହିଁକି ହେଲା? କାହିଁକି ତୁମ୍ଭେ ମାନେ ଅଛି, ପ୍ଲୁରାଲ, ସେଥିପାଇଁ ବଏଜ୍ ହେଲା। ସେ ଜଣେ ବାଳକ ଅଟେ, ଆମେ ତାକୁ ଇଂଲିଶରେ କ'ଣ କହିବା? ଆମେ ତାକୁ କହିବା he is a boy, he is a boy. ଆମେ ତାକୁ ଯଦି ଇଣ୍ଟରୋଗେଟିଭରେ କରିବା, is he a boy? Is he a boy? ସେ ଜଣେ ବାଳିକା ଅଟେ, ସେ ଜଣେ ବାଳକ ଅଟେ ଯେମିତି ସେ ଜଣେ ବାଳିକା ଅଟେ ସେମିତି ସେଣ୍ଟେନ୍ସ ହେବ। ସେ ଜଣେ ବାଳିକା ଅଟେ, she is a girl, she is a girl. ସେ ଜଣେ ବାଳିକା ଅଟେ କି, ଯଦି ଆମେ ଇଣ୍ଟରୋଗେଟିଭରେ କରିବା ତେବେ କ'ଣ ହେବ? Is she a girl? Is she a girl? ସେମାନେ ବାଳକ ଅଟନ୍ତି, ସେମାନେ ବାଳକ ଅଟନ୍ତି, ତ ଆମେ କ'ଣ କହିବା? ସେମାନେ they are boy, they are boy ହେବ କି ନା? ଅଧିକ, ସେମାନେ ଏକରୁ ଅଧିକ ହେଲେ ପ୍ଲୁରାଲ ସେଣ୍ଟେନ୍ସ ହେଇଗଲା, ତ they are boys, they are boys. ଯଦି ଆମେ ତାକୁ ଇଣ୍ଟରୋଗେଟିଭରେ କରିବା, ସେମାନେ ବାଳକ ଅଟନ୍ତି କି, ସେମାନେ ବାଳକ ଅଟନ୍ତି କି, are they boys, are they boys ହେବ। ସେ ଜଣେ ଶିକ୍ଷକ ଅଟନ୍ତି, ସେ ଜଣେ ଶିକ୍ଷକ ଅଟନ୍ତିକୁ ଆମେ ଇଂଲିଶରେ କହିବା he is a teacher, he is a teacher. ତାକୁ ଆମେ ଇଣ୍ଟରୋଗେଟିଭରେ କଲେ ସେ ଜଣେ ଶିକ୍ଷକ ଅଟନ୍ତି କି, is he a teacher, is he a teacher? Interrogative sentence କଲେ is he a teacher ହେବ। ମୁଁ ଜଣେ ଛାତ୍ର ଅଟେ, I am a student, I am a student. ମୁଁ ଜଣେ ଛାତ୍ର ଅଟେ କି, am I a student, am I a student? ସେ ଜଣେ ସେବିକା, ସେବିକାର ଇଂଲିଶ ହେଲା ନର୍ସ, ନର୍ସ ହେଲେ ତ ଝିଅ, ତ କ'ଣ ହେବ? She is a nurse, she is a nurse. ସେ ଜଣେ ସେବିକା କି, ଇଣ୍ଟରୋଗେଟିଭ ହେଇଗଲା। ସେ ଜଣେ ସେବିକା କି, କ'ଣ ହେବ? Is she a nurse, is she a nurse? ତୁମେ ଭାତ ଖାଅ, ତୁମେ ଭାତ ଖାଅ, ତୁମେର ଇଂଲିଶ ହେଲା ୟୁ, ଭାତ ହେଲା ରାଇସ୍, ଖାଅ ହେଲା eat. You eat rice, you eat rice. ତୁମେ ଭାତ ଖାଅ କି, ଇଣ୍ଟରୋଗେଟିଭ ହେଲା। ମୁଁ ଆପଣମାନଙ୍କୁ ବୁଝେଇବାକୁ ତୁମେ ଭାତ ଖାଅ କହୁଛି। ଆଜିର ଟପିକ୍ ହେଲା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ତ ଆପଣମାନଙ୍କୁ ଯଦି ମୁଁ ଏମିତି ବୁଝେଇବି ତ ଆମର ଇଜି ୱେରେ ଆପଣମାନେ ବୁଝିପାରିବେ। ତୁମେ ଭାତ ଖାଅ କି, do you eat rice, do you eat rice. Do ପ୍ରଥମେ ଆସିବ କାହିଁକି ନା ଏଇଟା ହେଲା ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ତ do you eat rice. ସେ ଭାତ ଖାଏ, କ'ଣ ହେବ? He eat rice, he eat rice. ସେ ଭାତ ଖାଏ କି, ସେ ଭାତ ଖାଏ କି, କ'ଣ ହେବ? Does he eat rice, does he eat rice? ସେ ଭାତ ଖାଏ, ଯଦି ସେ ସ୍ତ୍ରୀ ଲୋକ ହୁଏ, ଲେଡ଼ିସ୍ ହୁଏ, ସେ ଭାତ ଖାଏ, she eat rice, she eat rice. ସେ ଭାତ ଖାଏ କି, does she eat rice, does she eat rice ହେଲା। ଆମ୍ଭେମାନେ ଭାତ ଖାଉ, ଆମ୍ଭେମାନେ ହେଲା we, ଆମ୍ଭେମାନେ ଭାତ ଖାଉ, we eat rice, We eat rice. ଆମ୍ଭେମାନେ ଭାତ ଖାଉ କି? ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କଲେ ଡୁ ହବ, ଡୁ ପ୍ରଥମେ ହେବ। Do we eat rice? Do we eat rice? ସେମାନେ ଭାତ ଖାଆନ୍ତି। ସେମାନେ ଭାତ ଖାଆନ୍ତିକୁ ଆମେ ଇଂଲିଶରେ କହିବା they eat rice. They eat rice. ସେମାନେ ଭାତ ଖାଆନ୍ତି କି? ଇଣ୍ଟରଗେଟିଭ୍ ଆମେ ସେଣ୍ଟେନ୍ସ କରିବା, ସେମାନେ ଭାତ ଖାଆନ୍ତି କି? ତ ହବ do they eat rice? Do they eat rice? ମୁଁ ଭାତ ଖାଏ। I eat rice. ମୁଁ ଭାତ ଖାଏ, କ'ଣ କହିବା? I eat rice. ମୁଁ ଭାତ ଖାଏ କି? ଆମର ଇଣ୍ଟରଗେଟିଭ୍, ମୁଁ ଭାତ ଖାଏ କି? Do I eat rice? Do I eat rice? ଏହି କୁକୁରଟି ମାଂସ ଖାଏ। ଏହି କୁକୁରଟି ମାଂସ ଖାଏ, କ'ଣ କହିବା? ଏହି କୁକୁରଟି, this dog. ଏହି କୁକୁରଟି, this dog. ମାଂସ ଆମର ହେଲା ମିଟ୍, ଆଉ ଖାଏକୁ ଆମେ ଇଂଲିଶରେ କହିବା ଇଟ୍। ତ this dog eat meat. This dog eat meat. ତାକୁ ଆମେ ଯଦି ଇଣ୍ଟରଗେଟିଭରେ ସେଣ୍ଟେନ୍ସରେ କରିବା, ଏହି କୁକୁରଟି ମାଂସ ଖାଏ କି? ଏହି କୁକୁରଟି ମାଂସ ଖାଏ କି? Does this dog eat meat? Does this dog eat meat? ତୁମେ ଇଂରାଜୀ ଶିଖ। ତୁମେ ଇଂରାଜୀ ଶିଖ। You learn English. You learn English. ତୁମେ ଇଂରାଜୀ ଶିଖ କି? ତୁମେ ଇଂରାଜୀ ଶିଖ କି? Do you learn English? Do you learn English? ସେ ଇଂରାଜୀ ଶିଖନ୍ତି। ସେ ଇଂରାଜୀ ଶିଖନ୍ତି। ସେ, he. He learn English. He learn English. ସେ ଇଂରାଜୀ ଶିଖନ୍ତି କି? ଇଣ୍ଟରଗେଟିଭ୍, ସେ ଇଂରାଜୀ ଶିଖନ୍ତି କି? ତ ଆମେ କ'ଣ କହିବା? Does he learn English? Does he learn English? ଆମେ ଏବେ ପାଷ୍ଟ ଟେନ୍ସରେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା। ମୁଁ ଖାଉଥିଲି। ମୁଁ ଖାଉଥିଲି କ'ଣ ହେବ ପାଷ୍ଟ ଟେନ୍ସରେ? I was eating. I was eating. ମୁଁ ଖାଉଥିଲି। ତାକୁ ଆମେ ଯଦି ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କରିବା, ମୁଁ ଖାଉଥିଲି କି? ମୁଁ ଖାଉଥିଲି କି? Was I eating? Was I eating? ତୁମ୍ଭେମାନେ ଖାଉଥିଲ। ତୁମ୍ଭେମାନେ ଖାଉଥିଲ କ'ଣ ହେବ? You were eating. You were eating. ତୁମ୍ଭେମାନେ ଖାଉଥିଲ ବି were you eating? ତୁମ୍ଭେ ଖାଉଥିଲ ମଧ୍ୟ you were eating. You were eating. ତୁମ୍ଭେମାନେ ଖାଉଥିଲ କି? ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କଲେ were you eating? Were you eating? ସେ ଖାଉଥିଲା। ସେ ଖାଉଥିଲା, ତ ଆମେ ତାକୁ କ'ଣ କହିବା? He was eating. He was eating. ସେ ଖାଉଥିଲା କି? Was he eating? Was he eating? ଯଦି ସେ ଲେଡ଼ିସ୍ ହେଇଥାଏ ତ କ'ଣ ହେବ? Was she eating? Was she eating? ଆମ୍ଭେମାନେ ଖାଉଥିଲୁ। ଆମ୍ଭେମାନେ ଖାଉଥିଲୁକୁ ହେବ we were eating. We were eating. ଆମ୍ଭେମାନେ ଖାଉଥିଲୁ କି? ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ହେଲେ were we eating? Were we eating? ସେମାନେ ଖାଉଥିଲେ। ସେମାନେ ହେଲା they. They were eating. ସେମାନେ ଖାଉଥିଲେ, they were eating. ସେମାନେ ଖାଉଥିଲେ କି ହବ were they eating? Were they eating? ସେ ଜଣେ ଶିକ୍ଷକ ଥିଲେ। ସେ ଜଣେ ଶିକ୍ଷକ ଥିଲେ, କ'ଣ ହେବ? He was a teacher. He was a teacher. Past tense, ସେଥିପାଇଁ was. He was a teacher. ସେ ଜଣେ ଶିକ୍ଷକ ଥିଲେ କି? ଯଦି ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କରିବା ତ କ'ଣ ହେବ? ୱାଜ୍ଟା ପ୍ରଥମେ ଆସିବ, ଭର୍ବ ପ୍ରଥମେ ଆସିଲା ଓ ତାପରେ subject. Was he a teacher? Was he a teacher? ସେ ଜଣେ ଚିତ୍ରକର ଥିଲେ। ସେ ଜଣେ ଚିତ୍ରକର ଥିଲେ। ଚିତ୍ରକରକୁ ଆମେ ଇଂଲିଶରେ କହିବା ପେଣ୍ଟର। ତ ପେଣ୍ଟର କ'ଣ କହିବା? He was a painter. He was a painter. ସେ ଜଣେ ଚିତ୍ରକର ଥିଲେ କି? ଥିଲେ କି ଯଦି ହେଲା ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ was he a painter? Was he a painter? ଏହିଭଳି ଭାବରେ ଆପଣମାନେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ପ୍ରାକ୍ଟିସ୍ କରନ୍ତୁ, କୁହନ୍ତୁ, ତ ଆପଣମାନଙ୍କର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବି ହେଇପାରିବ। ପ୍ରଥମେ ଆପଣ ସିମ୍ପଲ୍ ସେଣ୍ଟେନ୍ସ କରନ୍ତୁ, ତାପରେ ଆପଣ ସେଇ ସେଣ୍ଟେନ୍ସକୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ନିଜେ କୁହନ୍ତୁ, ତ ଆପଣମାନେ ନିଜେ ହିଁ ବୁଝିପାରିବେ ଏବଂ କହି ବି ପାରିବେ। ଭିଡ଼ିଓକୁ ବାରମ୍ବାର ଶୁଣନ୍ତୁ, ଶୁଣିଲେ ମଧ୍ୟ ଆପଣମାନେ ନିଜେ କହିପାରିବେ। ଯଦି ଏହିଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ନୂଆ ହେଇଥିବେ, ନୂଆ କିଏ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।